ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ ଆଉ ସୁନ୍ଦର ସା କମେଣ୍ଟଟେ କରିକି ଜଣାନ୍ତୁ। ଆଉ ଏଇଟା ହେଉଛି ସକାଳ ମାନେ 10:30 ଟାଇମ୍। ତ ଏବେ ମୁଁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ସୋମବାର। ତ ମୁଁ ଗାଧୁଆ ପାଧୁଆ ସାରି ଦେଇଛି ଆଉ ଚାଲନ୍ତୁ କିଚେନ୍କୁ ଯିବା। ତ ଛୁଆମାନେ ପୁଣି ଥରେ ଶୋଇପଡ଼ିଛନ୍ତି। 10:30ରୁ ଛୁଆମାନେ ଶୋଇପଡ଼ିଛନ୍ତି, କାହିଁକିନା ରାତି ସାରା ହଇରାଣ କରିଛନ୍ତି। ରାତିରେ ନା ଶୋଉନାହାନ୍ତି, ସବୁବେଳେ ଖେଳ ଖେଳ ଖେଳ। ତ ମୁଁ ତାଙ୍କୁ ସକାଳୁ ଜଲ୍ଦି ଉଠେଇ ଦେଇଥିଲି, 5ଟା, 5 କହୁଛି, 6:30, 7ଟା ପାଖାପାଖି। ତ ସେଥିପାଇଁ ତାଙ୍କୁ ମାନେ ପୁଣି ନିଦ ହେଲା, ତ ଖାଇକି ପୁଣି ଶୋଇପଡ଼ିଛନ୍ତି। ଆଉ ସାନ ଝିଅର ଟିକେ ପେଟ ଗଡ଼ବଡ଼ ଅଛି। ତ ଚାଲନ୍ତୁ କିଚେନ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ରୁଟି କରିଛି ମୋ ପାଇଁ ଆଉ ଏଇଟା ଭଜା, ବିନ୍ସ ଭଜା। ତ ଗତକାଲି ଯେଉଁ ଆଣିଥିଲି ରାତିରେ, ତ ଏଗୁଡ଼ା ଦେଖନ୍ତୁ ଭାଜିଛି ଆଉ ରୁଟି, କ୍ଷୀର ଅଛି। ତାପରେ ଏଠି ନା ଏପଟେ ଭାତ ପାଇଁ ବସେଇ ଦେଇଛି ଆଉ ଏଠି ଝିଅମାନଙ୍କ ପାଇଁ ଅଣ୍ଡା ସିଝେଇ ଦେଇଛି। ଆଉ ତାପରେ ବ୍ରେକଫାଷ୍ଟ କରିସାରେ ଆଉ କ'ଣ ରୋଷେଇ କରିବି ଆଗକୁ ଦେଖିବି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ମସଲା କଷୁଛି, ସୋୟାବିନ୍ ଆଉ ଆଳୁ ରାନ୍ଧିବି। ତ ଟିକେ ସୋୟାବିନ୍ ରଖିଛି, ଆଳୁ କାଟିକି ରଖିଛି। ଏଠି ଦେଖନ୍ତୁ, ପ୍ରେସର କୁକର୍ରେ ବନେଇବି, ଜଲ୍ଦି ହେବ। ଭାତ ବନେଇଛି। ଆଉ ଏଇଟା ଦେଖନ୍ତୁ, ଶାଗୁ ବତୁରେଇକି ରଖିଛି। ତ ଶାଗୁ ପାମ୍ପଡ଼ ବନେଇବି ବୋଲିକି, ଆଉ କିଛି ଖାଇବି ଏମିତି ବାସ୍, ମାନେ ଶାଗୁ ପଣା କରିକି। ତ ସେଥିପାଇଁ ଏମିତି ଅଧିକା ଶାଗୁ ଭିଜେଇଛି। ଆଉ ଏଇଠି ଦେଖନ୍ତୁ ଖାଇବା, ଭାତ, ବିନ୍ସ ଭଜା, ଆଉ ଏଇଟା ସୋୟାବିନ୍ ଆଳୁ ତରକାରୀ, ଆଉ ଏଇଟା ହେଉଛି କାକୁଡ଼ି ଆଉ ଦହି ପକେଇକି ସଲାଡ଼ କରିଛି ଆଉ ଡାଲି। ଆଉ ଝିଅର ପ୍ଲେଟ୍ରେ ହିଁ ମୁଁ ନେଇକି ଆସିଛି ଭାତ। ଆଉ ତାଙ୍କର ଏପଟେ ଆମିଷ ଖାଉଛନ୍ତି, ତ ମାଛ ଭଜା, ଲେମ୍ବୁ। ଆଉ ସେପଟେ ତାଙ୍କର ଖାଇସାରିଲେଣି ଆଉ ମୁଁ ଖାଉଛି ଏବେ। ଆଉ ଝିଅ ଖାଉଥିଲା ଏଇ ପ୍ଲେଟ୍ରେ, ତ ତା ପ୍ଲେଟ୍ରେ ହିଁ ମୁଁ ଖାଇବା ନେଇକି ଆସିଛି। ତ ଏବେ ମୁଁ ଯାଉଛି ଖାଇବି ଆଉ ତାପରେ ଦେଖିବା, ସମ୍ଭବ ହେଲେ କଣ୍ଟିନ୍ୟୁ କରିବି ବ୍ଲଗ୍ଟାକୁ। ଧୀରେ ଧୀରେ ଚାଲ, ଚାଲ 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 ଚାଲେ, ଡର ମାଡ଼ୁଛି। ଓ ବାବା, ଆରାମସେ ଚାଲ। ଦିବ୍ୟାଂଶୀ ତ ଏକୁଟିଆ ଗଲା, ତତେ ଡର ମାଡ଼ୁଛି ମା? ଖରା ବେଳେ କୁଆଡ଼େ ଯାଉଛ ରେ ଛୁଆମାନେ? ପଡ଼ିଯିବୁ। ଆରାମସେ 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 ଆରାମସେ। ଦେଖ, ଦିବ୍ୟାଂଶୀ ଗାଡ଼ିରେ ଚଢ଼ିଗଲାଣି। ଆଉ ଏଗୁଡ଼ା ହେଉଛି ନୂଆ ଚପଲ, ଦେଖନ୍ତୁ, ବଡ଼ ଝିଅ ପାଇଁ କିଣା ହେଇଛି। ତ ବଡ଼ ଝିଅ ପାଇଁ କିଣା ହେଲା, ତ ସାନ ଝିଅ କାନ୍ଦିଲା, ତାର ଏଇଗୁଡ଼ା ନେଇକି ଆସିଛି। ଝିଅ ପୁରା ନିଜେ ବାଛିକି ନେଇକି ଆସିଛି, ହସୁଛି ବିଲେଇ ଦେଖନ୍ତୁ। ଆଉ ଏମିତି ମାନେ ଦୋକାନରେ କାନ୍ଦିଲା। ତ ହଁ, ହାଇ, ହଉ ଠିକ୍ ଅଛି, ଚାଲ ବୁଲିଯିବା। ଚାଲ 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 ଚାଲ, ଗେଟ୍ ଖୋଲ। ଦେଖନ୍ତୁ, ମୋମୋ ପାଇଁ ଯାଇଥିଲୁ କିନ୍ତୁ ମୋମୋ ନଥିଲା, ଏତିକି ଥିଲା ଦେଖନ୍ତୁ। ତ ଏଗୁଡ଼ା ନେଇକି ଆସିଛି, ତା ଚଟଣି ଦେଇଛି, କିନ୍ତୁ ଚଟଣି ବହୁତ ତୀଖା, ତ ସେଥିପାଇଁ ଘରବାଲା ଚଟଣିରେ ଖାଇବୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଗତକାଲି ନା ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି, ଯେହେତୁ ପୁରା ବ୍ୟସ୍ତ ରହିଲି। ତ ସେଥିପାଇଁ ପୁଣି ଥରେ ସେଇ ବ୍ଲଗ୍ଟାକୁ ମୁଁ ଆଜି କଣ୍ଟିନ୍ୟୁ କରୁଛି। କାଲି ମାନେ ଯାଇଥିଲୁ ମାର୍କେଟ, ପିଲା ଏତେ ହଇରାଣ କଲେ, ତ ମାର୍କେଟ ଭିତରେ ମାନେ ଏତେ ହଇରାଣ କଲେ, ଯେମିତି ମାର୍କେଟ ଆମେ ପହଞ୍ଚିଛୁ, ବହୁତ ସାନ ଝିଅଟା ବହୁତ ହଇରାଣ କଲା। ତ ସେଥିପାଇଁ ମୁଁ ନା କିଛି ବି ବ୍ଲଗ୍ କରିପାରିଲିନି। ଆଉ କ'ଣ ପାଇଁ ଯାଇଥିଲୁ ନା ଜଣଙ୍କ ପାଇଁ ଗିଫ୍ଟ ନେବା ପାଇଁ, କାହିଁକିନା ସେ ପଳେଇ ଯାଉଛନ୍ତି। ମାନେ ଆମେ ଯେଉଁ ସମସ୍ତେ ମିଶିକି ଗୋଟେ ଛୋଟ ପାର୍ଟିଟେ କରିଥିଲୁ ନା, ତ ସେ ପଳେଇ ଯାଉଛନ୍ତି 15 ତାରିଖ। ତ ତାଙ୍କ ପାଇଁ ନେଇକି ଆସିଛି ଗୋଟେ ଗିଫ୍ଟ। ତ ପ୍ୟାକିଂ ହେଇଯାଇଛି, ମୁଁ ଦେଖେଇ ପାରିଲିନି, ତ ସେଥିପାଇଁ ସରି। ଏଇଠି ଅଛି ମାନେ କାନ୍ଥ ଘଣ୍ଟା, ତ କାନ୍ଥ ଘଣ୍ଟାଟା ଦେଇଛି। ୟା ବାବା ବି କହିଲେ କି ଆଉ ମୋତେ ତ ପସନ୍ଦ ଥିଲା ଡିନର୍ ସେଟ୍। ମୁଁ ଗୋଟେ ଦିନ ଯାଇଥିଲି ଏଇଠି ଆମ ଭିତରେ ହିଁ ଗୋଟେ କ୍ୟାଣ୍ଟିନ୍ ଯାଇଥିଲୁ, ତ ବଢ଼ିଆ ବଢ଼ିଆ ଡିନର୍ ସେଟ୍ ଅଛି, ତ ସବୁ କାଚର, କିନ୍ତୁ ସବୁ କାଚର। ତ ଇଏ ମନା କଲେ, କହିଲେ କି ନାଇଁ କାଚର ଦେ ନା, ଆଉ ଅଲଗା କିଛି ଦେ, ଏମିତି କହିଲେ। ତ ଆମେ ଯାଇଥିଲୁ ତାପରେ ମାର୍କେଟ ଗତକାଲି, ତ ଏଇଟା ନେଇକି ଆସିଛୁ। ଏଇଟା ଘଡ଼ିଟା ଭଲ ଅଛି, ତ ପ୍ୟାକିଂ ହେଇଯାଇଛି।
ଆଉ ସେ ମାନେ ଦୋକାନରେ ବି ନା ମୁଁ ଜମାରୁ ବ୍ଲଗ୍ କରିପାରିଲିନି, ଏତେ ହଇରାଣ କଲେ ଜିନିଷପତ୍ର। ସେଇଟା ଗୋଟେ ନୂଆ ଦୋକାନଟା ଦେଇଛି ତ ଜିନିଷପତ୍ର ଏପଟ ସେପଟ ତଳେ ବି ଅଛି ତାଙ୍କର, ମାନେ ସେଟ୍ କରୁଛନ୍ତି ସବୁ, ଲେଖାଲୁଖି ବି କରୁଛନ୍ତି। ଆଉ ପିଲାମାନେ ସବୁ ସାମାନ ଦେଖିକି ପୁରା ଛାନିଆ, ଓପନ୍, ପୁରା ଓପନ୍ ଦୋକାନଟା ତ ସେଥିପାଇଁ ପୁରା ଦେଖିକି ପୁରା ଏ ଜିନିଷରେ ହାତ ମାରିଲେ, ସେ ଜିନିଷରେ ହାତ ମାରିଲେ ପିଲାମାନେ। ତ ସେଇଥିପାଇଁ ବି ନା ମୁଁ ବ୍ଲଗ୍ ହିଁ କରିପାରିଲିନି। ଆଉ ମୁଁ ଗୋଟେ ପିଲା ଛୋଟ ଝିଅକୁ ମୁଁ ଧରିଲି ଆଉ ତା ବାବା ଧରିଲେ ମାନେ ବଡ଼ ଝିଅକୁ, ଏମିତି ଆଉ ହଇରାଣ ହେଇକି ନେଇକି ଆସିଛି। ଯାହା ବି ହଉ, ଏଇଟା ତ ପ୍ୟାକିଂ ହେଇଯାଇଛି, କିଛି ନାହିଁ। ଘଣ୍ଟାଟା ମାନେ କାନ୍ଥ ଘଣ୍ଟାଟା ଅଛି, ଟେବୁଲରେ ବି ଏଇଟା ସେଟ୍ କରିହେବ ଆଉ କାନ୍ଥରେ ବି ଲଗେଇ ହେବ, ଏମିତି ଅଛି। ତ ଏଇଟା ଦେଖନ୍ତୁ, ମାନେ ଏତିକି ସାଇଜ୍ର ହେବ, ଏତିକି ସାଇଜ୍ର ହେବ। ତ ଏଇଟା ନେଇକି ଆସିଛି ଆଉ ତାଙ୍କୁ ଆଜି ଯିବି ଦେଇକି ଆସିବି ବୋଲି ଭାବୁଛି। ଦେଖିବା, ସମୟ ହେଲେ ଯିବି। ଆଉ କାଲିକି ତାଙ୍କର ସବୁ ସାମାନ ପତ୍ର ପଳେଇ ଯାଉଛି, ତ ସେଥିପାଇଁ ଆଜି ସନ୍ଧ୍ୟା ଟାଇମ୍ରେ ଯିବି ବୋଲି ଭାବୁଛି। ଏବେ ତ ହେଇଗଲାଣି 4ଟା ପାଖାପାଖି। ଏବେ ପିଲାମାନେ ଶୋଇଛନ୍ତି ଆଉ ଶୋଇଛନ୍ତି, ସେଥିପାଇଁ ମୁଁ ଟିକେ ବ୍ଲଗ୍ ବନେଇ ଦେଉଛି। ଆଉ ଉଠିଲେ, ସାନ ଝିଅ ତ ଉଠିଲେ ପୁରା ଜାଣିଛନ୍ତି ଆଉ କ'ଣ କରେ ସେ। ତ ମୁଁ ନା ଘରକୁ ଯେତେବେଳେ ଯାଇଥିଲି, ତ ତାପରେ ଗୋଟେ ଏମିତି ମୋତେ କମେଣ୍ଟ ଆସିଥିଲା, ସିଲେଇ କଥା ମୁଁ କହିଥିଲି। ତ ଦିଦି ଜଣେ ଆମର ମେସେଜ୍ କରିଥିଲେ, ମେସେଜ୍ କରିଛି, କମେଣ୍ଟ ଦେଇଥିଲେ, ତମେ ସିଲେଇ ବି ଜାଣିଛ ତ? ହଁ, ଆକ୍ଚୁଆଲି ମୋତେ ସିଲେଇ ବି ଆସେ। ତ ଏଠି ନା ସମୟ ମୋତେ ମିଳୁନାହିଁ, ତ ସେଥିପାଇଁ ମୁଁ ସିଲେଇ ପାରୁନାହିଁ। କପଡ଼ା ରଖିଛି, ବ୍ଲାଉଜ୍ ବି କଟିଂ କରିକି ରଖିଛି, ଏଠି ଉପରେ ରଖିଛି ବ୍ଲାଉଜ୍ କପଡ଼ା ସବୁ। ତ କ'ଣ କରିବା, ସମୟ ଅଭାବ, ତ ସେଥିପାଇଁ କିଛି କରିପାରୁନାହିଁ। ତ ଘରକୁ ଯାଇଥିଲି, ତ ଗୋଟେ ସିଲେଇଥିଲି, ଦେଖନ୍ତୁ ଏଇଟା ଗୋଟେ। ତ ୟାର ମାନେ ମଜା କଥା ଶୁଣନ୍ତୁ। ମୁଁ ଏ କପଡ଼ା ତ ନେଇକି ଯାଇଛି, କିନ୍ତୁ ତାର ବାଜୁ ଗୁଡ଼ା ନା ଅଲଗା, ମାନେ କଟିଂ କରିକି ମୁଁ ଅଲଗା ବ୍ୟାଗ୍ରେ ରଖିଦେଇଛି, ଘରେ ଯାଇକି ଖୋଜୁଛି। ତ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ, ମାନେ କୁର୍ତ୍ତୀଟା ଗୋଲ ଗଳା କରିଛି, ଗୋଲ ଗଳା କରିଛି, ବାସ୍ ଲମ୍ବା ହାତ ଲଗେଇବି, ବାଜୁ ଲଗେଇବି। ତ ଆଉ ଗୋଟେ ସାଲୱାର ବି ସିଲେଇଛି। ତ ସେଟା ହେଉଛି ମାନେ ଏମିତି ସିମ୍ପଲ୍ ସାଲୱାରଟା ବନେଇଛି। ଆଉ ଏଇଟା ମୁଁ ପିନ୍ଧିକି ଆସିଥିଲି ଟ୍ରେନରେ, ଆଉ ଏଇଟା କହିନଥିଲି, ଏଇଟା ବି ମୁଁ ସିଲେଇଛି ଆନାରକଲିର। ତ ଏଇଟା କପଡ଼ା ଟିକେ ସର୍ଟ ଥିଲା, ମାନେ 3 ମିଟର କପଡ଼ା ଥିଲା, କିନ୍ତୁ ମୋ ପାଇଁ ସର୍ଟ ପଡ଼ୁଥିଲା। ଆଉ 3 ମିଟର, 3.5 ମିଟର ହେଲେ ଭଲ। ଆଉ ତ ସେଥିପାଇଁ ୟାକୁ ମୁଁ ଅଲଗା ତରିକାରେ କାଟିକି, ମାନେ 6 କଲି କହନ୍ତି, 6 କଲି କାଟିକି ଏଇଟା ବନେଇଥିଲି ଆନାରକଲି, ଦେଖନ୍ତୁ। ତ ଏଇଟା ତ ମୁଁ ପିନ୍ଧିଥିଲି, ପିନ୍ଧିକି ବି ଯାଇଥିଲି ମାର୍କେଟ, ଦେଖିଛନ୍ତି। ତ ଏଇଟା ସିଲେଇଥିଲି। ଆଉ ନିଜେ ସିଲେଇଲେ ନା ଟିକେ ଅଧିକା ଦିନ ଲାଷ୍ଟିଂ କରେ। ଆକ୍ଚୁଆଲି ନିଜେ ସିଲାଉ କି ଟେଲର ସିଲେଇକି ଗୋଟେ କପଡ଼ା ପିନ୍ଧିଲେ ଅଧିକା ଦିନ ଲାଷ୍ଟିଂ କରେ। ଆଉ ଯେଉଁ ରେଡ଼ିମେଡ଼ ଗୁଡ଼ା ଗୋଟେ ଗୋଟେ ଥର ସିଲେଇ ହେଇଥାଏ, କଞ୍ଚା ମାନେ ସିଲେଇ ହେଇଥାଏ, ତ ସେଥିପାଇଁ ମାନେ ବେଶୀ ଦିନ ଯାଏ ନାହିଁ, ଆଉ ଛିଣ୍ଡିଯାଏ, ଫାଟିଯାଏ। ତ ସାଲୱାରଟା ବି ସିଲେଇଛି ଗୋଟେ, ମୁଁ ଦେଖାଉଛି ସାଲୱାରଟା। ଆଉ ଏଇ ସାଲୱାରଟା ଦେଖନ୍ତୁ, ଏଇଟା ମୁଁ ସିଲେଇଥିଲି। ତ ଯେତେବେଳେ ସିଲେଇଲି ସେଇ ଟାଇମ୍ରେ ମୁଁ ଦେଖେଇ ପାରିନଥିଲି। ଆଉ ରାତି ବେଳା ହିଁ ମୁଁ ସିଲାଇ, ଛୁଆମାନେ ଯେତେବେଳେ ଶୋଇପଡ଼ନ୍ତି ସେଇ ଟାଇମ୍ରେ ମୁଁ ସିଲେଇ କରେ, ଆଉ ନହେଲେ ପୁରା ମେସିନ୍ ପାଖକୁ ପଳେଇ ଆସନ୍ତି। ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ, ଏମିତି ସିମ୍ପଲ୍ ବାଲା ସେମି ପାଟିଆଲା କହନ୍ତି। ତ ଏଇଟା ସିଲେଇଥିଲି। ଆଉ ହେଭି ପାଟିଆଲା ମାନେ ବନେଇଛି, 3ଟା ଖଣ୍ଡେ ବନେଇଛି ହେଭି ପାଟିଆଲା। କମ୍ ସେ କମ୍ 3, 3.5 ମିଟର, 3 ମିଟର ଏମିତି କପଡ଼ା ସିଲେଇ ହେଇଛି। ତ ଅଛି ସେଗୁଡ଼ା, ଆଉ ଓଜନିଆ ଲାଗେ ତ ମୁଁ ରଖିଦେଇଛି। ଦେଖିବା, ଏବେ ତ ଗରମ ଦିନ ଆସିଲାଣି, ପିନ୍ଧିବା। ଆଉ ସେଗୁଡ଼ା ବି ଟିକେ କପଡ଼ା ମାନେ ଅଲଗା ଟାଇପ୍ର ସେ କପଡ଼ା ଗୁଡ଼ା, ମାନେ ଧୋଇଲା ପରେ ନା ପ୍ରେସ୍ ନ କଲେ ପିନ୍ଧି ହେବ ନାହିଁ, ତ ସେଥିପାଇଁ ଭଲ ଲାଗେ ନାହିଁ। ବାର ବାର ମୋତେ ନା ପ୍ରେସ୍ କରିବା ପାଇଁ ବି ମାନେ ଟାଇମ୍ ତ ନାହିଁ, ତାପରେ ଅଳସ ଲାଗେ। ଆଗରେ ମୁଁ ଡେଲି ମାନେ କପଡ଼ା ପ୍ରେସ୍ କରୁଥିଲି, ତାପରେ ପିନ୍ଧୁଥିଲି। ଏବେ ସମୟ ନାହିଁ, କପଡ଼ା ପ୍ରେସ୍ କର, ପିନ୍ଧ, ଆଉ ଜମାରୁ ସମୟ ମିଳୁନାହିଁ। ପିଲାଙ୍କୁ ନେଇକି ବହୁତ ମାନେ ବିଜି ରହିବା ପାଇଁ ପଡ଼ୁଛି। ତ ଏମିତି କଥା। ଆଉ କେମିତି ଲାଗିଲା ଏସବୁ କପଡ଼ା ମାନେ ସିଲେଇଛି, ତ କମେଣ୍ଟ କରିକି ଜଣେଇବେ। ତାପରେ ଆଉ ଗୋଟେ ମୋତେ କମେଣ୍ଟ ଆସିଥିଲା, ତ ମାନେ ମୋର ୱାଚ୍ ଟାଇମ୍ କଥା, ଆଉ କେତେ ଦିନ ହେଲାଣି ମୋ ମାନେ ଚ୍ୟାନେଲଟା। ଆକ୍ଚୁଆଲି ମୋର ୱାଚ୍ ଟାଇମ୍ ବହୁତ କମ୍, ଏପର୍ଯ୍ୟନ୍ତ ବି 1000 ବି ହେଇନି।
ମାନେ କ'ଣ କହିବି, 800 ବି ପୁରା ହେଇନି। ସତ କଥା, ୱାଚ୍ ଟାଇମ୍ ତ ହେବ ନାହିଁ, କେବେ ବି ହେବ ନାହିଁ ମୋତେ ଲାଗୁଛି। ଏଇଟା ବର୍ଷେ, ଏଇଟା ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ମାନେ ଦେଢ଼ ବର୍ଷ ପୁରା ହେଇଯିବ। ମୁଁ ଯେତେବେଳେ ବ୍ଲଗ୍ ମାନେ ଚ୍ୟାନେଲ୍ ଖୋଲିଛି, ଖୋଲିକି ଏଇଟା ଦେଢ଼ ବର୍ଷ ଚାଲିଛି। ତ ମୋତେ ଲାଗୁନାହିଁ ୱାଚ୍ ଟାଇମ୍ ପୁରା ହେବ ବୋଲି। କିନ୍ତୁ ଗୋଟେ ଆମର ୟୁଟ୍ୟୁବ୍ର ମାନେ ଏତେ ସୁନ୍ଦର ଗୋଟେ ଫ୍ୟାମିଲି, ମାନେ ଏତେ ସାଙ୍ଗ ମିଳିଯାଇଛନ୍ତି, ସେଇ ଜିନିଷଟା ବହୁତ ଭଲ ଲାଗୁଛି। ଆଉ ମୁଁ ଛାଡ଼ିଦେବି ବୋଲି ଭାବେ, କିନ୍ତୁ ସେ ମୋତେ ଇଚ୍ଛା ହିଁ ହେଉନାହିଁ ଛାଡ଼ିବା ପାଇଁ, କାହିଁକିନା ଗୋଟେ ସମସ୍ତେ ମାନେ ଏତେ ସୁନ୍ଦର ଗୋଟେ ସାଙ୍ଗ, ମାନେ ଗୋଟେ ଫ୍ୟାମିଲି ଟାଇପ୍ର ରହିଯାଇଛି ସମସ୍ତଙ୍କ ସହିତ ୟୁଟ୍ୟୁବ୍ ଥ୍ରୋରୁ। କେତେ ଜଣଙ୍କୁ ମାନେ ଏମିତି ଆଗରୁ ତ କାହାରିକୁ ମାନେ ଚିହ୍ନା ପରିଚୟ ନଥିଲା, କିନ୍ତୁ ଯେତେବେଳେ ଚ୍ୟାନେଲ୍ ଖୋଲିଲି ସେଇ ଟାଇମ୍ରେ ଧୀରେ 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 ବହୁତ ଜଣଙ୍କୁ ମାନେ ସୋସିଆଲ ମିଡ଼ିଆ ଥ୍ରୋରୁ ଚିହ୍ନା ହେଇଯାଇଛନ୍ତି। ଆଉ ସେଥିପାଇଁ ନା ଭଲ ଲାଗୁଛି, ଆଉ ଫ୍ୟାମିଲି, ପୁରା ଫ୍ୟାମିଲି ଟାଇପ୍ର। ତ ସେଇଥିପାଇଁ ଆଉ ବ୍ଲଗ୍ଟା ମାନେ ଚ୍ୟାନେଲ୍ଟା ବନ୍ଦ କରିବା ପାଇଁ ଇଚ୍ଛା ହେଉନାହିଁ। ଏମିତି ତ ହେବ ହିଁ ନାହିଁ, ମୁଁ ଜାଣିଛି କେବେ ବି ହେବ ନାହିଁ। ଆମର ତ ଭ୍ୟୁଜ୍ ତ ଯାଉନି, ଏତିକି ଭ୍ୟୁଜ୍ରେ ଆଉ କେଉଁଠି ୱାଚ୍ ଟାଇମ୍ ହେବ? ୱାଚ୍ ଟାଇମ୍ ପୁରା ହେବ ହିଁ ନାହିଁ ବର୍ଷେ ଭିତରେ କମ୍ପ୍ଲିଟ୍। ତ ଦେଖିବା କେବେ ହେଉଛି କି ନ ହେଉଛି, ଛାଡ଼ନ୍ତୁ। ଆଉ ସେଇ କଥା ଜଣେ ଆମର ଭାଇ ମୋତେ ପଚାରିଥିଲେ, ଦିଦି ତୁମର ୱାଚ୍ ଟାଇମ୍ କେତେ? ତ ସେଇ କଥା ମୁଁ କହୁଛି, ୱାଚ୍ ଟାଇମ୍ ମୋର 800 ବି ପୁରା ହେଇନି। ତ ଆଉ ଯଦି ସେ ଭାଇ ମୋ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରୁଥିବେ ମାନେ କେତେ ଏବେ ଚାଲିଛି। ପୁରା ପ୍ରପର୍ ତ କହୁନାହିଁ, କିନ୍ତୁ 800 ବି ପୁରା ହେଇନି କହୁଛି, 700 ମାନେ ଉପରେ ଚାଲିଛି, କିନ୍ତୁ 800 ପୁରା ହେଇନି, ସତ କଥା। ତ ଏମିତି କଥା, ଆଉ କ'ଣ କହିବି। ତ ଆଜିକାର ବ୍ଲଗ୍ଟି ଏତିକିରେ ରଖୁଛି। ବାଏ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି, ଆଉ ସମୟ ହେଲେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଟାଟା ଫ୍ରେଣ୍ଡସ୍,